ଆଦାନୀ ଏବଂ ହିଣ୍ଡେନବର୍ଗ ମାମଲାରେ ସୁପ୍ରିମକୋର୍ଟର ଶୁଣାଣି, ନିବେଶକଙ୍କୁ ନେଇ ଚିନ୍ତା ପ୍ରକଟ କଲେ କୋର୍ଟ। ଆଦାନୀ ଗ୍ରୁପ ଉପରେ ହିଣ୍ଡେନବର୍ଗ ରିସର୍ଚ୍ଚ ଫର୍ମ ଦେଇଥିବା ରିପୋର୍ଟକୁ ନେଇ ସାରା ଦେଶରେ ହୋହାଲ୍ଲା ଲାଗି ରହିଛି। ଏନେଇ ଆଦାନୀଙ୍କ ତରଫରୁ ସୁପ୍ରିମକୋର୍ଟରେ ହିଣ୍ଡେନବର୍ଗ ରିପୋର୍ଟ ବିରୋଧରେ ହୋଇଥିବା ମାମଲାର ଆଜି ଶୁଣାଣି କରିଛନ୍ତି କୋର୍ଟ। ଶୁଣାଣି ବେଳେ କୋର୍ଟ ଆଦାନୀ ଗ୍ରୁପରେ ନିବେଶ କରି କୋଟି କୋଟି ଟଙ୍କା ହରାଇଥିବା ନିବେଶକଙ୍କୁ ନେଇ କୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ଭବିଷ୍ୟତରେ ଯେମିତି ଏଭଳି ସ୍ଥିତି ନ ଦେଖାଦିଏ, ତାହା ପାଇଁ ସେବି ବା ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ଠାରୁ ପରାମର୍ଶ ମାଗିଛନ୍ତି। ଏହା ସହ ଏକ ବିଶେଷଜ୍ଞ ଟିମ୍ ଗଠନ କରିବାକୁ ସଂକେତ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଚଳିତ ମାସ 13 ତାରିଖରେ ହେବ ବୋଲି କୁହାଯାଇଛି। ଆବେଦନକାରୀଙ୍କ ତରଫରୁ ମାମଲା ଲଢ଼ୁଥିବା ଓକିଲ ବିଶାଲ ତିୱାରୀ ଏହି ମାମଲାରେ ଏକ ଯାଞ୍ଚ କମିଟି ଗଠନ କରିବାକୁ କୋର୍ଟକୁ କହିଥିଲେ। ସେପଟେ ସଲିସିଟର ଜେନେରାଲ କହିଛନ୍ତି କି ସେବି ତରଫରୁ କୋର୍ଟରେ ହାଜର ହୋଇଛନ୍ତି। କୋର୍ଟ ଯାହା ପ୍ରଶ୍ନ ପଚାରିବ, ସେ ତାର ପ୍ରଶ୍ନର ଉତ୍ତର ରଖିବେ। କୋର୍ଟ କହିଥିଲେ କି ଆମର ଚିନ୍ତା ହେଉଛି କି କିଭଳି ଭାବରେ ଭାରତୀୟ ନିବେଶକଙ୍କୁ ସୁରକ୍ଷା ଦିଆଯାଇପାରିବ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଥିଲେ କି 3ରୁ 4 ମିନିଟରେ କ୍ଷୁଦ୍ର ବିକ୍ରୟ ମାଧ୍ୟମରେ ଅନେକ ବାଣିଜ୍ୟ ହୋଇଥାଏ। ମିଳିଥିବା ସୂଚନା ମୁତାବକ ନିବେଶକମାନେ କୋଟି କୋଟି ଟଙ୍କା ହରାଇଛନ୍ତି। ଏହା ଉପରେ ସଲିସିଟର କହିଛନ୍ତି କି ଏସବୁ ପାଇଁ ଭାରତ ବାହାରେ ଥିବା ଏକ ସଂସ୍ଥା ଦାୟୀ। ଏ ନେଇ ଆଗକୁ କିଭଳି ନିବେଶକଙ୍କୁ ସୁରକ୍ଷିତ ରଖାଯାଇପାରିବ, ତା ନେଇ ଆମେ ଚିନ୍ତିତ। ହେଲେ ତୁରନ୍ତ କିଛି କହିବା ଠିକ୍ ନୁହେଁ ବୋଲି ସଲିସିଟର କହିଛନ୍ତି। ମୁଖ୍ୟ ବିଚାରପତି କହିଛନ୍ତି କି ଆସନ୍ତା ସୋମବାରକୁ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ବ୍ୟବସ୍ଥା ହୋଇଛି। ଏଥିରେ କିଭଳି ସୁଧାର ହୋଇପାରିବ, ତା ଉପରେ ବିଚାର କରାଯିବ। ଏହା ସହ ସେ କହିଥିଲେ କି କେବଳ ଧନୀ ଲୋକ ନିବେଶ କରିନାହାନ୍ତି, ଏହି ନିବେଶରେ ମଧ୍ୟମ ବର୍ଗର ଲୋକ ମଧ୍ୟ ସାମିଲ ରହିଛନ୍ତି। Bureau report, headline Odisha.